ତେବେ ଯାଏ ଦେଖେ ସାନୁଜ ସୁଗ୍ରୀବ ଗଲା କେଉଁ ଆଡ଼େ। ସୁଗ୍ରୀବ! ଇଏ ତ ମୋ ଭାଇ ଗଳା ପତରି ଶୁଣିଛି। ସତେ କଣ, ସତେ କଣ ଭାଇ ମୋର ଗତ ପଥେ? ଇଏ କଣ? ଗର୍ତ୍ତ ମୁଖେ ରୁଧିର। ସତରେ, ସତରେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ ହୋଇଲେ ନିହତ? ନାଇଁ ଭାଇ, ନାଇଁ। ତୁମେ ମତେ ଏକା କରି ଛାଡ଼ି ଚାଲି ପାରିବ ନାହିଁ। ଫେରିଆସ ଭାଇ, ଫେରିଆସ ମୋହରି ନିକଟେ। ଡାକୁଛି, ଡାକୁଛି ତୁମର ସେହି ସାନୁଜ ସୁଗ୍ରୀବ। ଅଗ୍ରଜ! ଭାଇ ଯେ ମୋର ଗର୍ତ୍ତ ମଧ୍ୟେ ହୋଇଗଲେ ନିହତ। ଏହି ସ୍ଥାନ ମୁହିଁ, ଏହି ସ୍ଥାନ ମୁହିଁ କରିଦେବି ପରିତ୍ୟାଗ। ନଚେତ ମାୟାବୀ ଆସିଲେ ମୋତେ ବି ମାରିଦେବ। ଏହି ସ୍ଥାନ ମୁହିଁ କରିଦେବି ପରିତ୍ୟାଗ। ଓହୋ, କରିଦେବି ପରିତ୍ୟାଗ। ଇଏ କଣ କରିବାକୁ ଯାଉଛି? ଗର୍ତ୍ତ ମୁଖ ଯେ ହୋଇ ନାହିଁ ରୁଦ୍ଧ। ଗର୍ତ୍ତ ମୁଖ ନ କରିଲେ ରୁଦ୍ଧ, ମାୟାବୀ ଆସିଲେ, ମାୟାବୀ ଆସିଲେ ମୋତେ ବି ମାରିଦେବ। ଓହୋ, କେମିତି,